ନିଶ୍ଚିତ ହିସାବରେ ସାମାଜିକ ଆନ୍ଦୋଳନ ବିଜୁ ଜନତା ଦଳ ହେଇଛି ଏବଂ ନବୀନ ପଟ୍ଟନାୟକ ଯେଉଁ ଇମେଜ୍ ସୃଷ୍ଟି ହେଇଛି, ଆମେ ଯେଉଁ କିଛି ଜାଗାରେ ଆଜ୍ଞା ହାରୁଛୁ, ବିଜୁ ଜନତା ଦଳ ଆମର କ୍ୟାଣ୍ଡିଡେଟ୍ର ଆଣ୍ଟି ଇନକମ୍ବେନ୍ସି ପାଇଁ ହାରୁଛି। ମାନେ 147ରୁ ଗୋଟେ ଅଧେ ସିଟ୍ ଯଦି ଦେଖିବେ ଇଏ କରିବେ, ନହେଲେ 146 ସିଟ୍ ନବୀନ ପଟ୍ଟନାୟକର ଇମେଜ୍ରେ ଜିତିଯିବେ ବିଜୁ ଜନତା ଦଳ। ଦେଖନ୍ତୁ, ଆମର ଗଲାଥର 113ରେ ଆମେ ଜିତିଥିଲୁ ଏବଂ ଗୋଟିଏ ଆମର ବାଲେଶ୍ୱର ଉପନିର୍ବାଚନ ହେଲା, 114 ହେଲା ଆମର। ଏବଂ ଆମର କିଛି ଜାଗାରେ ମୁଁ ସ୍ୱୀକାର କରୁଛି, କିଛି ଜାଗାରେ ଆମର ଫ୍ଲୋର୍ ମ୍ୟାନେଜମେଣ୍ଟ ହେଇପାରିଲାନି, ସମୟ ଅଭାବରୁ ଫ୍ଲୋର୍ ମ୍ୟାନେଜମେଣ୍ଟ ହେଇପାରିଲାନି, ଯେଉଁଟାକି ବିଜୁ ଜନତା ଦଳ ଯଦି ସଠିକ୍ ଭାବରେ ମାନେ ଫ୍ଲୋର୍ ମ୍ୟାନେଜମେଣ୍ଟ କରେ, 125 କ'ଣ ତାର ଉର୍ଦ୍ଧ୍ୱ ସିଟ୍ ବିଜୁ ଜନତା ଦଳ ଆଗାମୀ ଦିନରେ ଜିତିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ନିର୍ବାଚନକୁ ଆମେ ହାଲକା ଭାବରେ ନେଇଥିଲୁ ଧାମନଗର, ମାନେ ଧାମନଗର ଗୋଟେ ଶିକ୍ଷା ଦେଇଛି। ଆମର ବିଜୁ ଜନତା ଦଳର କର୍ମୀ, ନେତୃମଣ୍ଡଳୀ, ସିନିୟର ଆମର ସବୁ ନେତୃମଣ୍ଡଳୀ ସଜାଗ ଅଛନ୍ତି ଏବଂ ଓଭର କନଫିଡେନ୍ସ ଆଗାମୀ 2024 ନିର୍ବାଚନରେ ହେବେନି। ଏବଂ ଯେଉଁଠି ଯାହା ଅସୁବିଧା, ସିନିୟର ଆମର ନେତାମାନଙ୍କୁ ଧରିକିରି ଫ୍ଲୋର୍ ମ୍ୟାନେଜମେଣ୍ଟଟା ଠିକ୍ ହିସାବରେ କରାହେବ ଏବଂ ଆମର ସିନିୟର ଲିଡ଼ରମାନଙ୍କୁ ଧରିକିରି ଆଗାମୀ ଦିନରେ ଗୋଟିଏ ବର୍ଷ ଧରିକିରି ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଯେଉଁଠି ବି କିଛି ଅସୁବିଧା ଅଛି ସେଟାକୁ ପରିପୂରଣ, ସେଟା ବିକାଶର କଥା ହେଉ, ସଂଗଠନରେ କିଛି ଯଦି ଅସୁବିଧା ଅଛି, ସବୁକୁ ସଜାଡ଼ା ଯାଇକିରି 2024 ନିର୍ବାଚନ ବି ବିଜେଡ଼ି ପ୍ରସ୍ତୁତ ହେଉଛି ଏବଂ ଆସନ୍ତାକାଲି ତାର ଆପଣଙ୍କର ମୂଳଦୁଆ ପଡ଼ିବ ସେଠି 2024 ପାଇଁ।
ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ନେଇକି ଆପଣ ଭାବୁଛନ୍ତି 147ରୁ ଆପଣ 147 ଜାଗାରେ ଆପଣଙ୍କର ପରଫର୍ମାନ୍ସ?
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାର ହାଇଟ୍କୁ ଛୁଇଁବା ପାଇଁ ଏବେ କୌଣସି ବିରୋଧୀ ଦଳର ନେତା ଜନ୍ମ ହୋଇନାହାନ୍ତି ଓଡ଼ିଶାରେ। ଏବଂ ମୁଁ ଆଗରୁ ବି ମଧ୍ୟ କହିଛି, ଏବେ ମଧ୍ୟ କହିଛି, ଆମର ଯେଉଁ ଟିକେଟ୍ ଦେବାରେ କେତେଟା ଜାଗାରେ ନିଶ୍ଚିତ 5-10% ଭୁଲ ରହୁଛି ଏବଂ ପ୍ରାର୍ଥୀମାନଙ୍କ ନିଜର ମାନେ ଷ୍ଟ୍ରାଟେଜି, ନିଜର ମ୍ୟାନେଜମେଣ୍ଟ ଭୁଲ ପାଇଁ ଆମେ ବିଜୁ ଜନତା ଦଳ ଯେଉଁଠି ହାରୁଛି। କିନ୍ତୁ ଠିକ୍ ହିସାବରେ ଦେଖିଲେ ବିଜୁ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ ଆମେ ଯଦି ବଞ୍ଚେଇ ପାରିଲେ, ମାନେ ଇଏ କରିପାରିଲେ, ଇନକେସ୍ 147ଟା ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ବହୁତ ଭଲ ଅଛି। ହୁଏତ କିଛି ଜାଗାରେ ମାନେ ଲୁଜ୍ ହେଇପାରେ, କିନ୍ତୁ 125ରୁ ମୋର ସମ୍ପୂର୍ଣ୍ଣ ଆଶା ଅଛି 125 ସିଟ୍ରୁ ଅଧିକ ସିଟ୍ ବିଜୁ ଜନତା ଦଳ ଏଥର ପାଇବ।
Thank you.